ମୋ ପରିବାରକୁ ପାଣି ମିଳୁନି। ଆକ୍ରୋଶମୂଳକ ଭାବେ ପାଣି କାଟି ଦେଉଛନ୍ତି ପମ୍ପ ଚଲାଉଥିବା ଚାଳକ ଜଣକ। ପାଣି ନଥିବାରୁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ମୋ ପରିବାର। ସେଥିପାଇଁ ଆଜି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି। ଏମିତି ଏକ ସାଂଘାତିକ ଅଭିଯୋଗ ପାଣି ପାଇଁ ଆଣି ବସିଛନ୍ତି ଗୁଆଳସିଂ ପଞ୍ଚାୟତର ଯିଏ ରହିଛନ୍ତି ଜଣେ ବୟସ୍କ ବା ବରିଷ୍ଠ ନାଗରିକ। ତେବେ ଆସନ୍ତୁ ତାଙ୍କ ମୋର ସିଧାସଳଖ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ କହୁଛନ୍ତି ଗୁଆଳସିଂ ଗ୍ରାମ ପଞ୍ଚାୟତର ଯିଏ ପାଣି ଚଲାଉଛନ୍ତି ସେ ଅପରେଟରଙ୍କ ବିରୋଧରେ। କ'ଣ ଅଭିଯୋଗ ରହିଛି? ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ହେଇଛି?
ଦୀର୍ଘ 3 ବର୍ଷ ଧରି ମୁଁ ଗୁଆଳସିଂ ପଞ୍ଚାୟତ ଅଫିସ ପଛପଟରେ ଗୋଟେ ଘର ବନେଇଛି ରହିବା ପାଇଁ। ମୋର ପିଲା ଛୁଆ ସବୁ କଳାହାଣ୍ଡିରେ ଚାକିରି କରୁଛନ୍ତି, ଚାକିରି ସ୍ଥାନରେ ଉପସ୍ଥିତ ରହୁଛନ୍ତି। ସେମାନେ ଛୁଟିରେ ଆସିଥିଲେ ଘରକୁ, 3 ଦିନ ହେଲା ମୋର ପାଣି ପାଇପ୍ କାଟି ଦେଇଛନ୍ତି।
କିଏ କାଟି ଦେଇଛି ଆପଣ ପାଣି?
ହଁ, ପଞ୍ଚାୟତ ତରଫରୁ ପାଣି କନେକ୍ସନ୍ ମୁଁ ଆଣିଥିଲି। ପଞ୍ଚାୟତ ଯେ ପାଣି ଅପରେଟର ସିଏ ମୋର ଲାଇନ୍ କାଟି ଦେଇଛି। ମୁଁ ମଧ୍ୟସ୍ଥିମାନଙ୍କୁ 2 ଜଣଙ୍କୁ ତା ପାଖକୁ ପଠେଇକିରି ଆର ନିରାକରଣ କରିବା ପାଇଁ ତାକୁ ଅନୁରୋଧ କରେଇଥିଲି, କିନ୍ତୁ ସିଏ ଶୁଣିଲାନି ଯେ ମୋତେ ସେମାନେ ଚାନ୍ଦା ବାନ୍ଦା ଦେଉନାହାନ୍ତି, କୌଣସି ପ୍ରକାର ଖର୍ଚ୍ଚ ବାର୍ଚ୍ଚ ବି ଦେଉନାହାନ୍ତି, ମୁଁ ଦରମା କମ୍ ପାଉଛି। ହଁ, ଏହା କହିକିରି ଆଉ ମୁଁ ତାଙ୍କର ପାଣି ଚଲେଇ ପାରିବି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ, ସରପଞ୍ଚଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ କହିଲେ, ସରପଞ୍ଚ କହିଲେ ଯେ ମୁଁ ପାଣି ଅପରେଟରକୁ କହିଦେଇଛି, ସେ ପାଣି ଚଲେଇବେ। ହଁ, ଆଉ ମୁଁ କ'ଣ ପାଣି ନିଜେ ନେଇ ଟେକିକିରି ଦେଇକିରି ଆସିବି?
କିଏ କହିଲେ? ସରପଞ୍ଚ କହିଲେ?
ସରପଞ୍ଚଙ୍କ ସ୍ୱାମୀ କହିଲେ। ସେ ବର୍ତ୍ତମାନ ପଞ୍ଚାୟତର ସମସ୍ତ ଦାୟିତ୍ୱ ସରପଞ୍ଚଙ୍କ ସ୍ୱାମୀ ବୁଝୁଛନ୍ତି।
କ'ଣ ସରପଞ୍ଚ ନାଁ?
ତାଙ୍କୁ ଦିଲୁ ବାବୁ ବୋଲି ଆମେ ଜାଣିଛୁ।
ସରପଞ୍ଚ ଦିଲୁ ବାବୁ?
ସରପଞ୍ଚ ତାଙ୍କ ଦିଲୁ ବାବୁଙ୍କ ସ୍ତ୍ରୀ ହେଉଛନ୍ତି ଗୁଆଳସିଂ ପଞ୍ଚାୟତର ସରପଞ୍ଚ।
ତାମାନେ ସରପଞ୍ଚ ସ୍ୱାମୀ, ସରପଞ୍ଚ ପ୍ରତିନିଧି ଯିଏ ସେ ବୁଝୁଛନ୍ତି?
ହଁ।
ସେ ମନା କଲେ ପାଣି ଦେବା ପାଇଁ?
ସେ ମନା କଲେ, ପାଣି ଦେବାକୁ ମନା କରିନାହାନ୍ତି। କହିଲେ ମୁଁ ପାଣି ଅପରେଟରକୁ କହିଦେଇଛି, ଆଉ ମୁଁ ନିଜେ କ'ଣ ନେଇକି ମୋତେ ବାରମ୍ବାର ଫୋନ୍ କରୁଛ କହୁଛ, ହଁ, ମୁଁ କ'ଣ କରିବି? ମୁଁ କ'ଣ ପାଣି ନିଜେ ନେଇ ଟେକିକି ଦେଇକି ଆସିବି? ମୁଁ ଜଣେ 75 ବର୍ଷ ବୟସ୍କ ବୃଦ୍ଧ ଲୋକ। ହଁ।
ଆପଣ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?